ଜିଲ୍ଲାରେ ଆଜି 7 ଗୋଟି ବ୍ଲକର ସମସ୍ତ ସରପଞ୍ଚ ମାନଙ୍କୁ ନେଇକି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର 12 ଦଫା ଦାବି ପ୍ରେରଣ କରୁଅଛି। ମୁଖ୍ୟତଃ ଦାବି ରହିଛି, ଆମର ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ କରାଯାଉ। ଦ୍ୱିତୀୟତଃ ହେଲା, ବିଡ଼ିଓଙ୍କ ଯେଉଁ କାଉଣ୍ଟର ସାଇନ୍ ପଡ଼ୁଛି, ସେ କାଉଣ୍ଟର ସାଇନ୍ଟାକୁ ହଟାଯାଉ। ଗୋଟେ ସରପଞ୍ଚଙ୍କର ସମାନ ସୂଚକ ଭତ୍ତା 2350 ଟଙ୍କା ଅଛି, ତାହା ଯେମିତି 30,000 ଟଙ୍କାକୁ ବୃଦ୍ଧି କରାଯାଉ। ଅବସରକାଳୀନ ଭତ୍ତା 10,000 ଟଙ୍କା କରାଯାଉ। ତା ସହିତ ସରପଞ୍ଚମାନଙ୍କର ବୀମା ରାଶି ମଧ୍ୟ ବୃଦ୍ଧି କରାଯାଉ।
ଦେଖନ୍ତୁ, ଆପଣ ଶାସକ ଦଳର ମଧ୍ୟ ସଭ୍ୟ, ଅନେକ ସରପଞ୍ଚ ମଧ୍ୟ ଶାସକ ଦଳର ସଭ୍ୟ ଅଛନ୍ତି। ତ ସରକାରଙ୍କୁ ଏନେଇ ଜଣେଇଛନ୍ତି କି ସରକାରୀ ସଭ୍ୟ ହିସାବରେ, ସରକାରୀ ଦଳର କର୍ମୀ ହିସାବରେ?
ହଁ ଆଜ୍ଞା, ଆମେ ସରକାରଙ୍କୁ ମଧ୍ୟ ଆମର ଏଇ ଦାବି ବର୍ତ୍ତମାନ ପହଞ୍ଚି ଯାଇଅଛି। ଆମେ ନିକଟ ଭବିଷ୍ୟତରେ 11 ତାରିଖ ଦିନ ଆମେ ଓଡ଼ିଶାର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟିବାର ଅଛି। ଯଦି ଆମର ଦାବି ସେମାନେ ମାନୁନାହାନ୍ତି, ଆଗାମୀ 15ରୁ 17 ତାରିଖ ମଧ୍ୟରେ ଆମେ ଧାରଣାରେ ବସିବାର ମଧ୍ୟ ସମ୍ଭାବନା ରହିଅଛି।
5T secretary ଜଣାଇଥିଲେ? 5T?
5T ସେକ୍ରେଟାରୀକୁ ମଧ୍ୟ ଆମର ଦାବି ଅବଗତ ହୋଇଅଛି।
ମୁଁ ମୋହନା ବ୍ଲକ ଯୁବ ଗ୍ରାମ ପଞ୍ଚାୟତ ସରପଞ୍ଚ, କିନ୍ତୁ ଗଜପତି ଜିଲ୍ଲା ଅନୁସାରେ ଆଉ ସମସ୍ତ 7 ଗୋଟି ବ୍ଲକର ଗଜପତି ସରପଞ୍ଚ ସଂଘର ମୁଁ ସେକ୍ରେଟାରୀ ଅଟେ। ଏଥିପାଇଁ ମୁଁ ଆଜି ଜିଲ୍ଲାସ୍ତରୀୟ ଗଜପତି ମହାସଂଘ ସରପଞ୍ଚ ସଂଘ ତରଫରୁ ମୁଁ ଏହା ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି କି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଗ୍ରାମ ଶାସନରେ ସରପଞ୍ଚମାନେ ରହୁଛନ୍ତି, ସେମାନଙ୍କୁ ଆଜିକାଲି ରାଜ୍ୟ ସରକାର ପ୍ରାଧାନ୍ୟ ଦେଉନାହିଁ। ତେଣୁକରି ଯେଉଁ ପ୍ରକାର ରାଜ୍ୟ ସରକାର ପ୍ରାଧାନ୍ୟ ଦେଇପାରିବ, ଆମର 73 ସମ୍ବିଧାନ ନିୟମ ଅନୁସାରେ ସରପଞ୍ଚ ଯାହା ପାଇବା କଥା କ୍ଷମତା, ସେଇ କ୍ଷମତାକୁ ପୁନର୍ବାର ଗ୍ରାମ ପଞ୍ଚାୟତକୁ ଫେରାଯାଉ। ଆଉ ନିୟମ ଅଛି, 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ଆସିଲେ ବିଡ଼ିଓ ମାନଙ୍କର କାଉଣ୍ଟର ସାଇନ୍ ହେବାର ଥିଲା। କିନ୍ତୁ ଆଜିକାଲି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ପଇସା ଆସୁନାହିଁ। ତେଣୁ ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବିଡ଼ିଓର କାଉଣ୍ଟର ସାଇନ୍ ହଟାଯାଉ, ଆମକୁ ବାର ବାର ଯେପରି ବ୍ଲକରେ ଦ୍ୱାରସ୍ଥ ହେବାକୁ ନ ପଡ଼େ। ସରପଞ୍ଚମାନେ ଗ୍ରାସ ରୁଟ୍ ଲେଭେଲରୁ ଗ୍ରାମ ପଞ୍ଚାୟତର ୱାର୍ଡ଼ର କାର୍ଯ୍ୟକାରୀ ଆସୁଛନ୍ତି, କିନ୍ତୁ ଏଇ ସରପଞ୍ଚମାନଙ୍କୁ ଅବହେଳିତ କରାଯାଉଛି। ତେଣୁକରି 2350 ଟଙ୍କା ମାସିକ ଯେଉଁ ଭତ୍ତା ରାଶି ରଖାଯାଇଛି, ତାହା କିଛି ନୁହେଁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ସରପଞ୍ଚମାନଙ୍କର ମାସିକ ଭତ୍ତା ରାଶି 30,000 ଟଙ୍କାକୁ ସେ ବୃଦ୍ଧି କରନ୍ତୁ ବା କରାଯାଉ। ସମସ୍ତଙ୍କର ବୀମା ରାଶି ରହିଛି, କିନ୍ତୁ ସରପଞ୍ଚମାନଙ୍କର ବୀମା ରାଶି ନାହିଁ। ତେଣୁକରି ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ସରପଞ୍ଚମାନଙ୍କର ବୀମା ରାଶି ମଧ୍ୟ ଦିଆଯାଉ। ସରପଞ୍ଚମାନଙ୍କର ଅବସରକାଳୀନ ଭତ୍ତା ମଧ୍ୟ ଦିଆଯାଉ। ସରପଞ୍ଚମାନେ ସବୁ ପ୍ରକାର କାମ କରି 5 ବର୍ଷ ପରେ ସେମାନଙ୍କର ଅବସର ଭତ୍ତା କିଛି ନୁହେଁ।